ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଜୁଲାଇ 10ରୁ ଜୁଲାଇ 26 ପର୍ଯ୍ୟନ୍ତ ରାଶିଫଳ ଆଣୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜୁଲାଇ 10ରୁ ଜୁଲାଇ 26 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ରାହୁ ଏବଂ କେତୁ ଏହି ସମୟରେ ଏକ ସ୍ଥିତିରେ ପ୍ରବେଶ କରୁଛନ୍ତି, ଯାହା ମୀନ ରାଶି ଉପରେ ବିଭିନ୍ନ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣ ଅଜ୍ଞାତ କାରଣରୁ କିଛି ଅଦ୍ଭୁତ ଚାପ, ଉଦ୍ବେଗ କିମ୍ବା ଅସ୍ଥିରତା ଅନୁଭବ କରିପାରନ୍ତି। ବେଳେବେଳେ ଏହା ଅନୁଭବ ହୋଇପାରେ ଯେ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ଜୀବନକୁ ବଦଳାଇ ଦେଉଛି। ଏହା ରାହୁ ଏବଂ କେତୁଙ୍କ ଦ୍ୱାରା ଦିଆଯାଇଥିବା ସ୍ୱତନ୍ତ୍ର ଛା ହୋଇପାରେ, ଯାହା ଲୋକଙ୍କ ଚିନ୍ତାଧାରା ଉପରେ ଗଭୀର ପ୍ରଭାବ ପକାଇପାରେ। ଏହି ସମୟରେ ଆପଣଙ୍କ ଜୀବନରେ ଶତ୍ରୁଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇପାରେ। ଯଦିଓ କାହାରି ମୁହଁରେ ହସ ଥାଏ, ସେମାନେ ଆପଣଙ୍କ ପିଠିରେ କ୍ଷତି ପହଞ୍ଚାଇବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି। ଏହି ଶତ୍ରୁ କେବଳ ବାହ୍ୟ ନୁହେଁ, କିନ୍ତୁ ବେଳେବେଳେ ନିକଟ ସମ୍ପର୍କୀୟ କିମ୍ବା ସହକର୍ମୀଙ୍କ ମଧ୍ୟରେ ଲୁଚାଇ ରଖାଯାଇପାରେ। ସେମାନେ ତାନ୍ତ୍ରିକ ଉପାୟରେ କିମ୍ବା ନକାରାତ୍ମକ ଶକ୍ତି ସାହାଯ୍ୟରେ ଆପଣଙ୍କୁ ବିପଦରେ ପକାଇପାରନ୍ତି। ହଠାତ୍ ଶାରୀରିକ ଅସ୍ୱସ୍ତି, ମାନସିକ ଅସ୍ଥିରତା, ନିଦ୍ରା ସମସ୍ୟା କିମ୍ବା ଘରେ ଅନାବଶ୍ୟକ ଝଗଡ଼ା ହୋଇପାରେ। ବିଶେଷ କରି ଯେଉଁମାନେ ପ୍ରଗତିର ଶୀର୍ଷରେ ପହଞ୍ଚିବାକୁ ଯାଉଛନ୍ତି କିମ୍ବା ଯେଉଁମାନଙ୍କ ପରିବାର ସମ୍ପତ୍ତି, ଆର୍ଥିକ ଲାଭ କିମ୍ବା ସମ୍ପର୍କ ବିକାଶ କରୁଛନ୍ତି, ଏହି ସମୟ ନକାରାତ୍ମକ ପ୍ରଭାବ ଅଧିକ ହେବ। ଏହି ସମୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଯେତେ ସମ୍ଭବ ନିଜ କଥା ଗୋପନ ରଖନ୍ତୁ। ବ୍ୟକ୍ତିଗତ ପ୍ରଗତି, ଆର୍ଥିକ ପ୍ରଗତି କିମ୍ବା ଭବିଷ୍ୟତ ଯୋଜନା ବିଷୟରେ କାହାକୁ କହିବାଠାରୁ ଦୂରେଇ ରୁହନ୍ତୁ। କାରଣ ଯେଉଁମାନେ ଆପଣଙ୍କ ମୁହଁରେ ହସ ଦେଖାଉଛନ୍ତି, ସେମାନେ ଆପଣଙ୍କ ପ୍ରଗତିକୁ ନେଇ ଈର୍ଷା କରିପାରନ୍ତି ଏବଂ ଆପଣଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରିପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ସୁଖ, ଶାନ୍ତି ଏବଂ ସଫଳତାକୁ ଅତି ସଂଯତ ଢଙ୍ଗରେ ବାଣ୍ଟନ୍ତୁ। ଯଥାସମ୍ଭବ ନିଜର ଶ୍ରେଷ୍ଠତା ବଜାୟ ରଖନ୍ତୁ। କିନ୍ତୁ ବର୍ତ୍ତମାନ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ତୁମ ପାଖରେ ଭଗବାନଙ୍କ କୃପା ଅଛି, ତେବେ ରାହୁ କିମ୍ବା କେତୁ କେହି ତୁମର କ୍ଷତି କରିପାରିବେ ନାହିଁ। ଏହି ସମୟରେ ମହାଦେବ ନିଜେ ଆପଣଙ୍କର ମାର୍ଗଦର୍ଶକ ହେବେ। ଯଦି ତୁମେ ନିଜକୁ ଆଧ୍ୟାତ୍ମିକ ପଥରେ ରଖିବ, କିଛି ନିୟମ ଅନୁସରଣ କରିବ ଏବଂ ଧୈର୍ଯ୍ୟ ଧରିବ, ତେବେ ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ଜୀବନର ପ୍ରତ୍ୟେକ ପରୀକ୍ଷା ସହିତ ଆପଣ ଅଧିକ ଶକ୍ତିଶାଳୀ ହେବେ। କିଛି ସ୍ୱତନ୍ତ୍ର ତାନ୍ତ୍ରିକ ଶକ୍ତି ରାତିରେ କାମ କରିପାରେ। ତେଣୁ ଏହି ସମୟରେ ନିଜକୁ ରକ୍ଷା କରିବା ପାଇଁ କିଛି ଟିପସ କିମ୍ବା ପ୍ରତିକାର ନେବାକୁ ପରାମର୍ଶ ଦିଆଯାଏ। ଶୋଇବା ପୂର୍ବରୁ ଘରର ଦ୍ୱାରରେ କିଛି ଲୁଣ ଛିଞ୍ଚନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। କଳା ପୋଷାକ ପିନ୍ଧନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ ରାତିରେ ବାହାରକୁ ଯିବା ବନ୍ଦ କରନ୍ତୁ ଏବଂ ଯଦି ସମ୍ଭବ ସନ୍ଧ୍ୟାରେ ଏକ ଦୀପ ଜଳାନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ଏବଂ ସୁଖ ମିଳିବ। ଏହି ସମୟରେ ଆପଣଙ୍କ ମନରେ ଅନେକ ପ୍ରକାରର ଚିନ୍ତା ଆସିପାରେ। ହଠାତ୍ ଆପଣ ଜୀବନର ଉଦ୍ଦେଶ୍ୟ ହରାଇ ଦେଇଛନ୍ତି। ଆପଣ କାହାକୁ ବିଶ୍ୱାସ କରିପାରିବେ ନାହିଁ କିମ୍ବା ପ୍ରତ୍ୟେକ ବ୍ୟକ୍ତି ଶତ୍ରୁ ପରି ମନେ ହୁଅନ୍ତି। ଏଗୁଡ଼ିକ ହେଉଛି ରାହୁକେତୁର ଛାର ପ୍ରଭାବ। ଏହି ମାନସିକ ଅବସ୍ଥାରୁ ବାହାରିବା ପାଇଁ ନିୟମିତ ଧ୍ୟାନ ଏବଂ ପ୍ରାର୍ଥନା ଅତ୍ୟନ୍ତ ପ୍ରଭାବଶାଳୀ। ସକାଳେ ସୂର୍ଯ୍ୟଙ୍କୁ ଦେଖି 10 ମିନିଟ୍ ପାଇଁ ଆଖି ବନ୍ଦ କରି ପ୍ରାର୍ଥନା କରନ୍ତୁ ଯେ ଆଲୋକର ଶକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରନ୍ତୁ। ଏହା ବ୍ୟତୀତ କିଛି ଘରୋଇ ଉପଚାର ଅଛି, ଯାହା ଆପଣଙ୍କୁ ଏହି ସମୟରେ ନକାରାତ୍ମକ ଶକ୍ତିରୁ ରକ୍ଷା କରିପାରିବ। ଯଦି ଘରେ ତୁଳସୀ ଗଛ ଅଛି, ତେବେ ଏହାକୁ ସଫା ରଖନ୍ତୁ ଏବଂ ପ୍ରତିଦିନ ପାଣି ଦିଅନ୍ତୁ।
ନକାରାତ୍ମକ ଶକ୍ତିକୁ ରୋକିବାରେ ତୁଳସୀ ଗଛ ଅତ୍ୟନ୍ତ ପ୍ରଭାବଶାଳୀ। ଯେଉଁମାନଙ୍କ ପାଖରେ ତୁଳସୀ ନଥାଏ, ସେମାନେ ଏକ ଛୋଟ ଲାଲ କପଡ଼ାରେ ପାଞ୍ଚଟି ଲବଙ୍ଗ, ଗୋଟିଏ ଅଳେଇଚ ଏବଂ ଅଳ୍ପ କଞ୍ଚା ହଳଦୀ ବାନ୍ଧି ଘରର ଉତ୍ତର ପୂର୍ବ କୋଣରେ ରଖିପାରିବେ। ପ୍ରତି ମଙ୍ଗଳବାର ଏବଂ ଶନିବାର ଏହି ପାତ୍ରରେ ଟିକେ ଗଙ୍ଗାଜଳ ଛିଞ୍ଚନ୍ତୁ। ଏହା ଏକ ସୁରକ୍ଷା ଭାବେ କାର୍ଯ୍ୟ କରିବ। ମୀନ ରାଶିର ଏହି ସମୟରେ ଧନରେ ରଖିବା ପାଇଁ ଅନ୍ୟ ଏକ ଜିନିଷ ହେଉଛି ଆର୍ଥିକ ମୂଲ। ହଠାତ୍ ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କ ସଞ୍ଚୟ ଉପରେ ଚାପ ପକାଇପାରେ। ଏହି ସମୟରେ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଅର୍ଥ ପରିଚାଳନା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ କୌଣସି ବଡ଼ ନିବେଶ କରିବା, ଜମି କିଣିବା କିମ୍ବା ବଡ଼ ଋଣ ନେବା କଥା ଭାବୁଛନ୍ତି, ତେବେ ଜୁଲାଇ 26 ପରେ କରିବା ଭଲ। ପାରିବାରିକ ଜୀବନରେ କିଛି ଭୁଲ ବୁଝାମଣା ହୋଇପାରେ। ଏହି ସମୟରେ ନିଜ ପରିବାର ସହିତ ଯଥାସମ୍ଭବ ଧୈର୍ଯ୍ୟ ସହ କଥା ହୁଅନ୍ତୁ। କାହା ଉପରେ ରାଗନ୍ତୁ ନାହିଁ। ଯଦି ଆପଣ ସତର୍କ ରହିବେ, ତେବେ ଅନେକ ସମସ୍ୟାର ସମାଧାନ ସହଜରେ ହୋଇପାରିବ। ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ ଏବଂ ସକାରାତ୍ମକ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ନିଜ ଜୀବନରେ ଆଗକୁ ବଢ଼ୁଛନ୍ତି, ଆପଣ ବ୍ୟକ୍ତିଗତ, ସାମାଜିକ କିମ୍ବା ଆଧ୍ୟାତ୍ମିକ ସ୍ତରରେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ଆପଣ ସାହସ ଏବଂ ବିଶ୍ୱାସର ସହ ଏହି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତେବେ ଭଗବାନ ଆପଣଙ୍କୁ ଦ୍ୱିଗୁଣିତ ସଫଳତା ପ୍ରଦାନ କରିବେ। ରାହୁ ଏବଂ କେତୁର ସ୍ଥିତି ଏତେ ସୂକ୍ଷ୍ମ ଯେ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଇପାରେ। ଏଥର ଆପଣ ଦେଖିବେ, ଜୀବନର ଖୁସିର ମୁହୂର୍ତ୍ତଗୁଡ଼ିକ ହଠାତ୍ କମିଯାଉଛି, ସମ୍ପର୍କର ମଧୁରତା ହ୍ରାସ ପାଉଛି, ଆର୍ଥିକ ସମ୍ବଳ ଧୀରେ ଧୀରେ ଆପଣଙ୍କ ହାତରୁ ଖସିଯାଉଛି। ଏହି ଘଟଣା ପଛର ପ୍ରକୃତ କାରଣ ହେଉଛି ରାହୁକେତୁର ପ୍ରତିକୂଳ ପ୍ରଭାବ। ଏହି ସମୟଟି ଏପରି, ଯେତେବେଳେ ଆପଣ ଯଦି ଅତିରିକ୍ତ ସତର୍କତା ଅବଲମ୍ବନ ନ କରନ୍ତି, ତେବେ ଶତ୍ରୁମାନେ ଆପଣଙ୍କୁ ସହଜରେ ବିଚଳିତ କରିପାରନ୍ତି। ତାନ୍ତ୍ରିକ କିମ୍ବା ମନ୍ଦ ଯାଦୁବିଦ ବିଶେଷ ଭାବରେ ପ୍ରଚଳିତ ହୋଇପାରେ। କେହି ଜଣେ ଜାଣିଶୁଣି ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରନ୍ତି, ଅଯଥା ଚାପ ସୃଷ୍ଟି କରିପାରନ୍ତି କିମ୍ବା ପାରିବାରିକ କଳହ ସୃଷ୍ଟି କରିପାରନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ ବହୁତ ସଚେତନ ହେବାକୁ ପଡ଼ିବ। ଆପଣଙ୍କ ଆଖପାଖର ଲୋକଙ୍କୁ ଏକ ପ୍ରକାରର ପରୀକ୍ଷାମୂଳକ ନଜର ରଖନ୍ତୁ। ଏହା ହେଉଛି ଆଧ୍ୟାତ୍ମିକ ଯୁଦ୍ଧର ସମୟ। ଜୀବନର ଯେକୌଣସି କ୍ଷେତ୍ରରେ, ବିଶେଷ କରି ବ୍ୟବସାୟ, ଚାକିରି, ସମ୍ପତ୍ତି କ୍ରୟ ଏବଂ ବିକ୍ରୟ କିମ୍ବା ପାରିବାରିକ ସମ୍ପତ୍ତି ବଣ୍ଟନରେ ସଫଳତା ମାର୍ଗରେ ପ୍ରତିବନ୍ଧକ ଆସିପାରେ। ଏଭଳି ସ୍ଥିତିରେ କୌଣସି ବିବାଦରେ ନ ପଡ଼ିବା ଭଲ। ଯଦି ଆପଣ ପ୍ରତିଦିନ ନିୟମିତ ଭାବରେ କିଛି ଆଧ୍ୟାତ୍ମିକ ଅଭ୍ୟାସ କରନ୍ତି, ତେବେ ରାହୁ ଏବଂ କେତୁଙ୍କ ପ୍ରଭାବକୁ ବହୁ ପରିମାଣରେ ହ୍ରାସ କରିବା ସମ୍ଭବ। ଉଦାହରଣ ସ୍ୱରୂପ, ପ୍ରତିଦିନ ସନ୍ଧ୍ୟାରେ ଘରେ କିମ୍ବା ପୂଜାସ୍ଥଳରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଏହା ସହିତ ଏକ କଳା ମାଟି କିମ୍ବା ଶବଦାହ ମାଟି ରଖିବା ଭଲ, କାରଣ ଏହା ନକାରାତ୍ମକ ଶକ୍ତି ଶୋଷଣ କରେ। ସନ୍ଧ୍ୟା ପରେ ଓମ୍ କ୍ରୀମ କାଳିକା ମହାରାଜା ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତିକୁ ବୃଦ୍ଧି କରିବ ଏବଂ ଆପଣଙ୍କ ମନକୁ ଶାନ୍ତ କରିବ। ନିଜ ପରିବାର ସଦସ୍ୟଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଯଦି କୌଣସି ତ୍ରୁଟି ରହିଛି, ତେବେ ଏହାକୁ ଶୀଘ୍ର ସଂଶୋଧନ କରାଯିବ। ବିଶେଷ କରି ଆପଣଙ୍କ ନିକଟତମ ଲୋକଙ୍କ ସହିତ ଖୋଲାଖୋଲି ଯୋଗାଯୋଗ ରଖନ୍ତୁ ଏବଂ ପରସ୍ପରକୁ ସହଯୋଗ କରନ୍ତୁ। ମକର ରାଶିର ଲୋକଙ୍କ ପାଇଁ ଧୈର୍ଯ୍ୟ ଏବଂ ଅତ୍ୟନ୍ତ ସଂଯମ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ତାନ୍ତ୍ରିକ ପ୍ରତିକାର ଭାବରେ ମୁଣ୍ଡରେ କଳା ତିଲକ ଲଗାଯାଇପାରେ। ଏହା ଶତ୍ରୁ ଆକ୍ରମଣରୁ ରକ୍ଷା କରିଥାଏ। ଏହା ବ୍ୟତୀତ କଳା ମୁଦି କିମ୍ବା ଅବଳକାଶ୍ମକୁ ବସନା ଭାବେ ପିନ୍ଧିବା ଶୁଭ ହୋଇଥାଏ। ଘରର ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ପାର୍ଶ୍ୱକୁ ସପ୍ତାହରେ ଥରେ ସଫା କରିବା ଉଚିତ। ଧନର ପ୍ରତୀକ ଭାବରେ ସେଠାରେ କିଛି ହଳଦିଆ ଫୁଲ ଏବଂ ଫଳ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଭଲ ହେବ। ଆପଣଙ୍କ ଘରେ ଏକ ଛୋଟ ମନ୍ଦିର ନିର୍ମାଣ କରନ୍ତୁ, ଯେଉଁଠାରେ ଶିବଲିଙ୍ଗ ସ୍ଥାପିତ ହୋଇଛି। ପ୍ରତିଦିନ ପୂଜା କରନ୍ତୁ।
ଏହାଦ୍ୱାରା ଜୀବନର ସମସ୍ତ ବାଧାବିଘ୍ନକୁ ଦୂର କରିବା ସହଜ ହେବ। ଶିବଙ୍କ ନାମ ଜପ କରିବା ମଧ୍ୟ ଜରୁରୀ, କାରଣ ଏହି ସମୟରେ ମହାଦେବ ଆପଣଙ୍କ ପାର୍ଶ୍ୱରେ ରହିବେ ଏବଂ ଆପଣଙ୍କୁ ପ୍ରତିକୂଳ ଶକ୍ତିରୁ ରକ୍ଷା କରିବେ। ଏହି ସମୟରେ ଆପଣଙ୍କୁ ଜୀବନର ଆର୍ଥିକ ପ୍ରଗତିରେ ବହୁତ ଯତ୍ନବାନ ହେବାକୁ ପଡ଼ିବ। କୌଣସି ବଡ଼ ଡିଲ୍ କିମ୍ବା ବିଷୟ ଉପରେ ନିଷ୍ପତ୍ତି ନେବା ପୂର୍ବରୁ କାହାଠାରୁ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ରାହୁକେତୁର ଭୁଲ ପ୍ରଭାବ ଆପଣଙ୍କ ସଞ୍ଚୟକୁ କ୍ଷତି ପହଞ୍ଚାଇବ ନାହିଁ। ଟଙ୍କା ବିଷୟରେ କାହାକୁ କୌଣସି ସୂଚନା ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣ କୌଣସି ପ୍ରକାରର ଠକେଇରୁ ରକ୍ଷା ପାଇପାରିବେ। ମାନସିକ ଚାପ ହ୍ରାସ କରିବା ପାଇଁ ପ୍ରତିଦିନ ସକାଳେ ଏବଂ ରାତିରେ ଧ୍ୟାନ କରନ୍ତୁ। ଧୀରେ ଧୀରେ ମାନସିକ ସ୍ଥିରତା ହାସଲ କରିବାକୁ ଚେଷ୍ଟା କରନ୍ତୁ। ନିଜ ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଯଦିଓ ରାହୁ ଏବଂ କେତୁର ପ୍ରଭାବ ମାନସିକ ଭାବେ କଷ୍ଟକର, ନିୟମିତ ବ୍ୟାୟାମ ଏବଂ ଆଧ୍ୟାତ୍ମିକ ଶକ୍ତି ଆପଣଙ୍କୁ ସୁସ୍ଥ ରଖିବ। ଯେଉଁମାନଙ୍କ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ଅଛି, ସେମାନେ ବିଶେଷ ଯତ୍ନ ନିଅନ୍ତୁ। ରୋଗକୁ ଅଣଦେଖା କରନ୍ତୁ ନାହିଁ। ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଧୈର୍ଯ୍ୟ ହରାନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତିରେ ଭୟଭୀତ ହେବାର କିଛି ନାହିଁ। ଯଦି ଆପଣ ନିଜ ମନକୁ ଶାନ୍ତ ଏବଂ ବିଶ୍ୱସ୍ତ ରଖନ୍ତି, ତେବେ ଭଗବାନ ଆପଣଙ୍କୁ ସର୍ବଦା ସଠିକ୍ ପଥ ଦେଖାଇବ। ଏହି ସମୟ ଆପଣଙ୍କୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ ଏବଂ ଶତ୍ରୁ, ସମସ୍ୟା, ମାନସିକ ଅଶାନ୍ତି ମାଧ୍ୟମରେ ଆପଣଙ୍କୁ ଶକ୍ତିଶାଳୀ କରିବ। ମୀନ ରାଶିର ବ୍ୟକ୍ତିମାନେ ସଚେତନତା, ଧୈର୍ଯ୍ୟ ଏବଂ ଆଧ୍ୟାତ୍ମିକ ଶକ୍ତିର ବ୍ୟବହାର ଆବଶ୍ୟକ କରନ୍ତି। ସର୍ବପ୍ରଥମେ ପ୍ରତିଦିନ ସକାଳେ ଉଠିବା ଏବଂ ଗାଧୋଇବା ପରେ ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ଓମ୍ ରାହୁଃ ସଦା ମମ ସର୍ତେ ନମଃ ଏବଂ ଓମ୍ କେତୁହಂ ସଦା ମମ ରାକ୍ଷସ୍ୟ ନମଃ। ଦିନକୁ 108 ଥର ଏହି ଦୁଇଟି ମନ୍ତ୍ର ଜପ କରିବା ଦ୍ୱାରା ରାହୁ ଏବଂ କେତୁର ନକାରାତ୍ମକ ପ୍ରଭାବ ବହୁ ପରିମାଣରେ ଦୂର ହୋଇଥାଏ। ଦ୍ୱିତୀୟତଃ, ରାତିରେ ଶୋଇବା ପୂର୍ବରୁ କଳା ତାଳ କିମ୍ବା କଳା ତିଲ ପିନ୍ଧିବା ଦ୍ୱାରା ଶରୀରର ଅଦୃଶ୍ୟ ଶତ୍ରୁମାନଙ୍କଠାରୁ ସୁରକ୍ଷା ମିଳିଥାଏ। କଳା ତିଲ ଆପଣଙ୍କ ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ରାହୁକେତୁଙ୍କୁ ଉପଶମ ଦେଇଥାଏ। ତୃତୀୟତଃ, ଘରର ଉତ୍ତର ପୂର୍ବ କୋଣକୁ ସଫା ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି କୋଣକୁ ଶୁଦ୍ଧ ଏବଂ ମନ୍ଦ ଶକ୍ତିରୁ ମୁକ୍ତ ରଖିବା ପାଇଁ ଦିନକୁ ଅତିକମରେ ଥରେ ଗଙ୍ଗାଜଳ ଛିଞ୍ଚିବା ଉଚିତ। ଗଙ୍ଗାଜଳ ଛିଞ୍ଚିବା ଦ୍ୱାରା ଘରର ମାନସିକ ଶାନ୍ତି ଏବଂ ପରିବେଶ ପରିଷ୍କାର ରହିଥାଏ। ଏହା ସହିତ ଉତ୍ତର ପୂର୍ବ କୋଣରେ ବିଶେଷ କରି ସନ୍ଧ୍ୟାରେ ଏକ ଛୋଟ ପବିତ୍ର ଆଲୋକ କିମ୍ବା ଦୀପ ଜଳାନ୍ତୁ। ଚତୁର୍ଥରେ, କିଛି ସରଳ ଘରୋଇ ଉପଚାର ଅଛି ଯାହା ରାହୁକେତୁଙ୍କୁ ତିକ୍ତ ପ୍ରଭାବରୁ ରକ୍ଷା କରିଥାଏ। ଉଦାହରଣ ସ୍ୱରୂପ, ପ୍ରତି ମଙ୍ଗଳବାର ମନ୍ଦିରରେ କଳା ଚନ୍ଦନ କାଠ ସହିତ ତିଲକ ଦିଅନ୍ତୁ। ସପ୍ତାହରେ ଥରେ କଳା ପୋଷାକ ପିନ୍ଧନ୍ତୁ। ରାହୁ ଏବଂ କେତୁର ପ୍ରଭାବକୁ ହ୍ରାସ କରିବାରେ କଳା ରଙ୍ଗ ସହାୟକ ହୋଇଥାଏ। ଆହୁରି ମଧ୍ୟ, ଏକ ଛୋଟ ଦାଗ କିମ୍ବା ଗଣ୍ଠି ଆପଣଙ୍କ ମନରେ ଏକ କଳା ସୂତା ସହିତ ବନ୍ଧା ଯାଇପାରେ, ଯାହା ଏକ ପ୍ରକାରର ସୁରକ୍ଷା ଭାବରେ କାର୍ଯ୍ୟ କରେ। ପଞ୍ଚମ, ରାତିରେ ଶୋଇବା ପୂର୍ବରୁ 54 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ମହାଦେବଙ୍କ ଆଶୀର୍ବାଦ ଆଣିବ ଏବଂ ଆପଣଙ୍କ ଜୀବନକୁ ସମସ୍ତ ବାଧାରୁ ମୁକ୍ତ କରିବ। ଏହା ବ୍ୟତୀତ ଶିବଲିଙ୍ଗ ସମ୍ମୁଖରେ ଏକ ଛୋଟ ଗାଈ ଗୋବର କିମ୍ବା ପାଣି ସହିତ ପୂଜା କରନ୍ତୁ। ଏହା ମନର ଅସ୍ଥିରତା ହ୍ରାସ କରେ ଏବଂ ସଫଳତାର ପଥ ପରିଷ୍କାର କରେ। ଷଷ୍ଠତଃ, ଯେଉଁମାନଙ୍କ ଘରେ ବାଣ କିମ୍ବା ଯନ୍ତ୍ର କ୍ଷେତ୍ରରେ କେହି ଅଭିଜ୍ଞ ଅଛନ୍ତି, ସେମାନେ କ୍ରମାଗତ 21 ଦିନ ପାଇଁ କଳା ମୁଦି ସହିତ ମଙ୍ଗଳ ଶାନ୍ତି ତାବିଜ ପିନ୍ଧିପାରିବେ। ଏହା ରାହୁକେତୁର ନକାରାତ୍ମକ ପ୍ରଭାବରୁ ରକ୍ଷା କରିବ ଏବଂ ବ୍ୟକ୍ତିର ଭାଗ୍ୟକୁ ଉନ୍ନତ କରିବ। ସପ୍ତମ, ନିଜ ଖାଦ୍ୟ ଅଭ୍ୟାସ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ଏହି ସମୟରେ ମସଲାଯୁକ୍ତ ଏବଂ ତେଲିଆ ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ। ହାଲୁକା, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଏକ ଗ୍ଲାସ ପାଣିରେ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଶରୀରକୁ ଆରାମ ଦିଅନ୍ତୁ। ଅଷ୍ଟମ, ରାତିରେ ଶୋଇବା ପୂର୍ବରୁ ଏକ ଧଳା କାଗଜରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଏବଂ ଜନ୍ମ ତାରିଖ ଲେଖନ୍ତୁ ଏବଂ ଏହାକୁ ମନ୍ଦିର କିମ୍ବା ପୂଜା କୋଠରୀରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଏଥିସହିତ ସମୟ ସମୟରେ ଆପଣଙ୍କ ଘର ଚାରିପାଖରେ ଗଙ୍ଗାଜଳ ମିଶ୍ରିତ ପାଣି ଛିଞ୍ଚିବାକୁ ଭୁଲନ୍ତୁ ନାହିଁ। ଶେଷରେ, ରାହୁକେତୁ ଦ୍ୱାରା ସୃଷ୍ଟି ହୋଇଥିବା ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ଆପଣଙ୍କର ବିଶ୍ୱାସ ଏବଂ ଧୈର୍ଯ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରତିଦିନ ଧନ, ଯୋଗ, ଧନ ଏବଂ ଯୋଗ ଅଭ୍ୟାସ କରନ୍ତୁ। ଭଗବାନ ତୁମକୁ କେବେ ବି ଛାଡ଼ିବେ ନାହିଁ। ଏହି ସମୟକୁ କେବଳ କଠିନ ସମୟ ଭାବେ ନୁହେଁ, ବରଂ ଜୀବନରେ ମୂଲ୍ୟବାନ ଶିକ୍ଷଣର ସମୟ ଭାବେ ଗ୍ରହଣ କରନ୍ତୁ। ସଫଳତା ପ୍ରତ୍ୟେକ କଠିନ ସମୟ ପରେ ଆସିଥାଏ। ମହାଦେବ ଆପଣଙ୍କ ସହିତ ଅଛନ୍ତି। ତାଙ୍କର ଆଶୀର୍ବାଦ ଏବଂ ଶକ୍ତି ସର୍ବଦା ଆପଣଙ୍କ ସହିତ ରହିବ। ସେ ଆପଣଙ୍କୁ ସଠିକ ପଥ ଦେଖାଇବ ଏବଂ ଜୀବନର ପ୍ରତ୍ୟେକ ବାଧାରୁ ମୁକ୍ତି ପାଇ ଆପଣଙ୍କୁ ପ୍ରଗତି ଦିଗରେ ଆଗେଇ ନେବ। ଯେତେବେଳେ ବି ଆପଣ ଦ୍ୱନ୍ଦ୍ୱ କିମ୍ବା ଅବସାଦଗ୍ରସ୍ତ ଅନୁଭବ କରନ୍ତି, ମହାଦେବଙ୍କୁ ମନେ ପକାନ୍ତୁ, ତାଙ୍କ ନାମ ଜପ କରନ୍ତୁ। ତାଙ୍କର ପବିତ୍ର ଆତ୍ମା ଆପଣଙ୍କୁ ଜୀବନର ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବ।